ଦୋକାନ ଅଛି କିନ୍ତୁ ଗ୍ରାହକ ନାହାନ୍ତି, ମାଲ୍ ଅଛି ହେଲେ ବିକ୍ରି ନାହିଁ। ଏ ହେଉଛି ଭୁବନେଶ୍ବର ଶୀତବସ୍ତ୍ର ବଜାରର ସ୍ଥିତି। ଡିସେମ୍ବରର ଅଧା ହେଲାଣି, କିନ୍ତୁ ରାଜଧାନୀରେ ଶୀତ ପୁରା ଗାଏବ। ଦିନବେଳା ଖରାର ପ୍ରକୋପ ଏତେ ରହୁଛି ଯେ ରାତିରେ ବି ଗରମ ଲାଗୁଛି। ତେଣୁ ଶୀତବସ୍ତ୍ରରୁ ମୁହଁ ଫେରାଇ ନେଉଛନ୍ତି ଗ୍ରାହକ। ଫଳରେ 3 ମାସ ପାଇଁ ପଡ଼ିଥିବା ଏହି ସ୍ୱତନ୍ତ୍ର ବଜାରରେ କିଛି ବ୍ୟବସାୟୀ ପର୍ଯ୍ୟନ୍ତ ବଇନି ମଧ୍ୟ କରିନାହାନ୍ତି। କିଛି ବ୍ୟବସାୟୀ ମାନ୍ଦା ବଜାରକୁ ନେଇ ଚିନ୍ତାରେ ଥିବା ବେଳେ ଅନ୍ୟ କିଛି ଏବେ ବି ଶୀତକୁ ଅପେକ୍ଷା କରି ରହିଛନ୍ତି।
ଏ ବର୍ଷ ଷ୍ଟାର୍ଟିଂରୁ 2-3 ଦିନ ଶୀତ ହେଲା, ତାପରେ ଟୋଟାଲି ଶୀତ ହେଉନି।
ଲୋକ ଡିମାଣ୍ଡ ଅଛି।
ବେପାର ଗୁଡ଼ା ପୁରା ବହୁତ ଡାଉନ୍ ଅଛି ଏ ବର୍ଷ। ବେପାରଟା ହେଉନି, ଲୋକ ବି ଏଇ ଲାଇନ୍ରେ ଏବେ ବି ବଇନି କରିନାହାନ୍ତି ପ୍ରାୟ ସବୁ ଦୋକାନୀ। ଏବେ ଶୀତ ନାହିଁ, କିଏ ଆସିବ କିଣିବାକୁ?
କେତେ ଟଙ୍କାର ମାଲ ପ୍ରାୟ ନେଇକି ଆସିଥିଲେ, କଣ ଆଶା ରଖିଥିଲେ?
ଆଶା ତ ବହୁତ ଥିଲା, ଯାହାହେଲେ କିଛି ବେପାରଟା ହେଲେ କିଛି ଲାଭ ବାହାରିଲେ ସବୁ ଆଶା ପାଇଁ ଆସନ୍ତି। କିଛି ଶୀତ ବସ୍ତ୍ର ବେପାର, ସିଜିନିଆ ବେପାରଟା କିଛି ହେଲେ କିଛି କାମରେ ଲାଗିବ। କିଛି ଏ ବର୍ଷ ତ ଥଣ୍ଡା ନାହିଁ, ଏ ବର୍ଷ ବେପାର ଗୁଡ଼ା ପୁରା ମାନ୍ଦା ଅଛି, ଆଉ କ'ଣ କରିବା।
ଆଶା ତ ବାନ୍ଧିଥିଲୁ ମ୍ୟାଡ଼ାମ୍, ଏଇ ସିଜନରେ ବେପାର ହେବା କଥା। ଏବେ ତ 2 ଦିନ ଶୀତ ହେଇକି ଶୀତ ପଳେଇଲା। ଆଉ ଏ ବର୍ଷ ଶୀତର ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ 8 ଦିନ 10 ଦିନ ପରେ ଜଣାପଡ଼ିବ। ମେଘ ଭାଙ୍ଗିଲେ ଯଦି ଶୀତ ହେବ ତ ବେପାର ହେବ, ନହେଲେ ତ ଏ ବର୍ଷ ଲସ୍ ହେବ ଆଉ ଜଣାପଡ଼ୁଛି।
ଏଇ ଯୋଉ ମାନେ ଡିସେମ୍ବର 15 ହେଲାଣି, ଯୋଉ ଟାଇପର ଗରମ।
ଆଉ ଏଇଟା ଶୀତର ପ୍ରକୋପ ରହିବା କଥା, କିନ୍ତୁ ଏବେ ତ ଗରମ ପଡ଼ିଯାଇଛି ନା, ସେଥିପାଇଁ ବେପାର ନାହିଁ ଆଉ।
କେବଳ ରାଜଧାନୀ ଭୁବନେଶ୍ବର କାହିଁକି, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରୁ ବି ଶୀତ ଉଭେଇ ଯାଇଛି। କନ୍ଧମାଳ ଜିଲ୍ଲାରେ ଶୀତ ପୂର୍ବ ଭଳି ନଥିବା ଲୋକେ କହୁଛନ୍ତି। ସାଧାରଣତଃ ଡିସେମ୍ବରରେ ଏଠାରେ ପାରଦ 10 ଡିଗ୍ରୀ ତଳେ ରହିବା କଥା, ହେଲେ ଜିଲ୍ଲାର ତାପମାତ୍ରା 18 ଡିଗ୍ରୀ ଉପରେ ରହିଛି। ପୁରା ଡିସେମ୍ବର ମାସ ଯାକ ଶୀତର ପ୍ରଭାବ କମ୍ ରହିବ ବୋଲି ଅନୁମାନ କରିଛି ପାଣିପାଗ କେନ୍ଦ୍ର। ସାଧାରଣତଃ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ହେଲେ ଓଡ଼ିଶାରେ ଶୀତ ଅନୁଭବ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଉତ୍ତର ଭାରତରେ ଗୁରୁଚାପ ସକ୍ରିୟ ହେଉନାହିଁ ଏବଂ ଓଡ଼ିଶା ଉପକୂଳରେ ସାମୁଦ୍ରିକ ବାୟୁ ପ୍ରଭାବ ବଢ଼ୁଛି। ଫଳରେ ବାୟୁମଣ୍ଡଳରେ ଅଧିକ ସମୟ ଗରମ ବାୟୁ ରହୁଥିବାରୁ ଶୀତର ପ୍ରଭାବ କମ୍ ରହୁଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ କହିଛନ୍ତି।
ବର୍ତ୍ତମାନ କନ୍ଧମାଳ ସତେ ଯେମିତି ମନେ ହେଉଛି ଇଏ ଖରାଦିନର ପୂର୍ବ ସୂଚନା। ଶୀତ ସମ୍ପୂର୍ଣ୍ଣ ଭାବରେ ବିଦାୟ ନେଲା ଭଳିଆ ଲାଗୁଛି ଆମମାନଙ୍କୁ, ଆଉ ବହୁତ କଷ୍ଟ ଅନୁଭବ ହେଉଛି। ଫୁଲବାଣୀରେ ଯେତିକି ଶୀତ ହେବା କଥା ସେଭଳିଆ ଶୀତ ହେଉନାହିଁ। ପୂର୍ବରୁ ଶୀତ ଆମେ କାର୍ତ୍ତିକ ମାସ ଆରମ୍ଭରୁ ହିଁ ଅନୁଭବ କରୁଥାଉ, କିନ୍ତୁ ବର୍ତ୍ତମାନ ଦିନରେ ଏ ଜଳବାୟୁ ପରିବର୍ତ୍ତନ କାରଣରୁ ବର୍ତ୍ତମାନ ଶୀତ ଧୀରେ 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 କମିଯାଉଛି।
ଏଇ ଯେଉଁ ଶୀତର ପ୍ରଭାବ ରହିଥାଏ ତା ମୁଖ୍ୟତଃ ହେଉଛି ଆମର ଉତ୍ତର କିମ୍ବା ଉତ୍ତର ପଶ୍ଚିମ ଦିଗରୁ ଯେତେବେଳେ ଥଣ୍ଡା ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ତାର ବାରମ୍ବାରତା ଅଧିକ ରହିଥାଏ, ସେତେବେଳେ ଶୀତର ପ୍ରକୋପ ଆମର ଅଧିକ ରୁହେ। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ଏଇ ଯେଉଁ ଥଣ୍ଡା ଏବଂ ଶୁଷ୍କ ବାୟୁ ଯେଉଁଟାକି ଉତ୍ତର ଦିଗରୁ ପ୍ରବାହିତ ହୋଇଥାଏ ରାଜ୍ୟକୁ, ତାର ପ୍ରଭାବ ବିଶେଷ ନାହିଁ। ତାର ମୁଖ୍ୟ କାରଣ ହେଉଛି ଆମର ଗୁରୁଚାପ ବଳୟ ଗୋଟେ ରୁହେ, ଯାହା କେନ୍ଦ୍ରୀୟ ଭାରତ ଅଞ୍ଚଳରେ ଗୁରୁଚାପ ବଳୟ ରହିଲେ ତାହା ଏଇ ଯେଉଁ ଉତ୍ତର କିମ୍ବା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ରାଜ୍ୟକୁ ପ୍ରବେଶ କରିବାକୁ ସହାୟକ ହୋଇଥାଏ। ଯେହେତୁ ଗୁରୁଚାପ ବଳୟ ସକ୍ରିୟ ରହୁନାହିଁ, ତା ପ୍ରଭାବରେ କ'ଣ ହେଉଛି ନା ଏଇ ଯେଉଁ ଉତ୍ତର ବାୟୁ ତ ଦୁର୍ବଳ ରହୁଛି, ତା ସହିତ ସାମୁଦ୍ରିକ ବାୟୁ କ୍ରମାଗତ ଭାବେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ଶୀତ ଦିନେ ସାଧାରଣତଃ ସାମୁଦ୍ରିକ ବାୟୁ ଉଷ୍ମ ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ଥାଏ, ଯାହାକି ଅଧିକ ଦିନ ପର୍ଯ୍ୟନ୍ତ ଉତ୍ତାପକୁ ଧରି ରଖିବାରେ ସାହାଯ୍ୟ କରିଥାଏ।
ରାଜ୍ୟରେ ଏବେ 27ଟି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 30 ଡିଗ୍ରୀ ଉପରେ ରହୁଛି, ଯାହାକି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ଅଛି, ଯାହାକି ସ୍ୱାଭାବିକ ଜୀବନଚର୍ଯ୍ୟାକୁ ବାଧାପ୍ରାପ୍ତ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।